2023 ହକି ବିଶ୍ୱକପ୍କୁ ସୁନ୍ଦର ହେବ ଭୁବନେଶ୍ୱର। ରାଜଧାନୀର ବିଭିନ୍ନ ୱାର୍ଡରେ ଥିବା ପାର୍କର ସୌନ୍ଦର୍ଯ୍ୟକରଣ କରାଯିବ। ପାର୍କ ସୁନ୍ଦର କରିବାକୁ ଅଣ୍ଟା ଭିଡ଼ିଛି ବିଏମ୍ସି। ଆଜି ସକାଳୁ ବିଏମ୍ସି କମିଶନର ବିଜୟ ଅମୃତା କୁଲାଙ୍ଗେ ବରମୁଣ୍ଡାର ପ୍ରଜ୍ଞା ବିହାର, ସେନ୍ସସ୍ କଲୋନୀ, ତିନିକୁଣିଆ ସମେତ ବିଭିନ୍ନ ପାର୍କ ବୁଲି ଦେଖିଥିଲେ। ପାର୍କ ଭିତରେ ସଫେଇ, ସେଡ୍, ଆଲୋକୀକରଣ, ରକ୍ଷଣାବେକ୍ଷଣ ଓ ମରାମତି ପାଇଁ ବିଏମ୍ସି ପକ୍ଷରୁ ସହଯୋଗ କରାଯିବ ବୋଲି କମିଶନର ପ୍ରତିଶ୍ରୁତି ଦେଇଛନ୍ତି।
5-6 ବର୍ଷ ହେଲାଣି ପାର୍କର ମେଣ୍ଟେନାନ୍ସ ବହୁତ ବ୍ୟାଘାତ ହେଇଥିଲା। ଆଉ ଆମେ ବହୁତ ଲେଖିକି ଦେଲା ପରେ କମିଶନର ଆସିଥିଲେ। ସେ ଦେଖିକି ରାଜି ହେଲେ ଯେ ପାର୍କର ମେଣ୍ଟେନାନ୍ସ ପାଇଁ ପଇସା ଦେବାକୁ ରାଜି ହେଇଛନ୍ତି। ସୌନ୍ଦର୍ଯ୍ୟକରଣ କରିବାକୁ ତ ଆମେ ଚେଷ୍ଟା କରିବୁ, କିନ୍ତୁ ବିଏମ୍ସିର ସପୋର୍ଟ ସହଯୋଗ ନହେଲେ ହେବନି। ସେ ତ କହିଛନ୍ତି ବହୁତ କିଛି ସପୋର୍ଟ କରିବେ ବୋଲିକି।
ହଁ, କମିଶନର ସାହେବ ଦେଖିକି ଆମ ଆଗରେ ଗୋଟେ ଏକଡ଼ରେ ଯେଉଁ ଅଛି ତାର ବି ଇମ୍ପ୍ରୁଭମେଣ୍ଟ କରିବେ। କର୍ଣ୍ଣରରେ ଆମର କିଛି ବେଞ୍ଚ ପଡ଼ିଛି, ତା ଉପରେ ଗୋଟେ ସାର୍କୁଲାର କଭର କଲେ ରେନି ସିଜନରେ ଆମମାନଙ୍କର ସୁବିଧା ହେବ ବୋଲି ତେଣୁ କମିଶନର ସାହେବ କହିକି ଗଲେ। ତାପରେ ଆମ ଲେଡ଼ିଜ୍ ଆଣ୍ଡ ଜେଣ୍ଟସ୍ ଟଏଲେଟ୍ ଆଉ ତା ଉପରେ ଓଭରହେଡ଼୍ ଟ୍ୟାଙ୍କ ତାକୁ କରିବାର ପ୍ରସ୍ତାବରେ ରାଜି ହେଇଛନ୍ତି। ତେଣୁ ସହାନୁଭୂତିର ସହିତ ଚାରିଆଡ଼ ଘୁରିକି ଦେଖିଛନ୍ତି। ତେଣୁ ଆଶା କରୁଛୁ ଯେ କିଛି ଆମର ସାହାଯ୍ୟ କରିବେ ବୋଲି।
କେମିତି ଆମର ସବୁ ପାର୍କର ସୁନ୍ଦର ଭାବରେ ସ୍ମାର୍ଟ ପାର୍କ ସବୁ ରହିବ ସବୁ ୱାର୍ଡ଼ରେ, ସେଥିପାଇଁ ଯେଉଁଠି ଯାହାର କିଛି ଅସୁବିଧା ରହିଯାଇଛି, ସେ କେମିତି ନିଜେ ଡାଇରେକ୍ଟ ଆସିକି କେଉଁଟା ଲୋକଙ୍କ ସିଟିଜେନ୍ ହାତରେ ମିଶୁଛନ୍ତି, ଲୋକମାନେ ଯେଉଁ ଡିମାଣ୍ଡ କରୁଛନ୍ତି ସେଇଟାକୁ କେମିତି ସମ୍ଭବପର ହେଇକି ତାକୁ କେମିତି ଆମେ ଠିକ୍ ସମାଧାନ କରିପାରିବା କି ଠିକ୍ ଜାଗାରେ ଠିକ୍ ସମୟରେ ଠିକ୍ ସବୁ ଜାଗା ସର୍ଭିସ୍ ପହଞ୍ଚି ପାରିବ ଲୋକଙ୍କ ପାଖରେ, ସେଥିପାଇଁ ମାନ୍ୟବର ଆମର କମିଶନର ନିଜେ ବୁଲି ସବୁ ଜିନିଷ ସୁପରଭିଜନ କରୁଛନ୍ତି।